ବାଦାମ କହିନି ତ। ହଁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଏବେ ତ ଶୀତ ବି ବହୁତ ବଢ଼ିଯାଇଛି ଏପଟେ ବି ଆଉ ଗାଁରେ ବି ହେଉଥିବ। ଆମେ ତ ହାଇଦ୍ରାବାଦ ରହୁଛୁ, ଆପଣମାନେ ଜାଣିଛନ୍ତି। ଆଉ ଏବେ ଆମର ସବୁ ବହୁତ କାମପତ୍ର ସବୁ ଏମିତି ବିଜି ଅଛି, ତ ଟିପ୍ସ କିଛି ବନେଇ ପାରୁନି। ଆଉ ଆଜି ଆମେ ପୁଣି ଯାଇଥିଲୁ ଡିମାର୍ଟ, ସବୁ ପୂଜା ସାମାନ, ଗ୍ରୋସରୀ ସାମାନ ସବୁ ଯାହା ମାନେ ଲିଷ୍ଟ ଦେଇଥିଲେ ପୂଜାରୀ, ସେଟା ସବୁ ଆଣିବା ପାଇଁ। ଆଉ 2 ତାରିଖରେ ଗୃହପ୍ରବେଶ ହେଉଛି, ତ ସେଥିପାଇଁ ଆମେ ସବୁ ପୂଜା ସାମାନ ପତ୍ର ଆଣିବା ପାଇଁ ଯାଇଥିଲୁ। ଆଉ କ'ଣ କ'ଣ ସବୁ ସାମାନ ଲିଷ୍ଟ ପୁରା 80ଟା ଆଇଟମ୍ ଦେଇଥିଲେ, ସବୁ କଲେକ୍ଟ କରି ରଖିଛୁ। ଆଉ କ'ଣ କ'ଣ ସବୁ ଆଣିଲୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଟିପ୍ସ କିଛି କରିପାରୁନି କିଛି। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଏଇଟା ମାନେ ନାସ୍ତା ବନେଇବି ବୋଲି ଏଇଟା ଗାଜର କେମିତି ଆମ ହଜବେଣ୍ଡ କାଟିକି ରଖିଛନ୍ତି, ମଟର ଛଡ଼େଇକି ରଖିଛନ୍ତି, ଆଉ ପତ୍ରକୋବି କାଟିକି ରଖିଛନ୍ତି। ସେ ସବୁ ଏମିତି କାଟାକଟି କରିଦିଅନ୍ତି ଆଉ ଯୋଗାଡ଼ିକି ରଖିଦିଅନ୍ତି। କ୍ୟାପ୍ସିକମ୍ କାଟୁଛନ୍ତି, ଏଇଟା ମୁଁ ମାନେ ଭାଜିଦେବି, ତାପରେ ପରଠା ବନେଇବି। ଏଇଟା ସବୁ ହେଲ୍ଥି ନାସ୍ତା, ଏବେ ସିଜନରେ ମିଳୁଛି ଯଦି ଏସବୁ ବନେଇକି ଖାଇବା କଥା। ସକାଳୁ ଏଇଟା ସବୁ ଭରପୁର ପେଟ ଖାଇଲେ ଭଲ। ତ ଏବେ ବନଉଛି, ଭଜା ବନେଇବି ଆଉ ପରଠା ବନେଇବି, ଏଇଟା ବନେଇବି। ତାପରେ ଆଜି ବଜାର ଯିବାର ଅଛି, ବହୁତ କାମ ରହୁଛି ବିଜି। ଆଉ ଦେଖନ୍ତୁ, ଏଇଟା ସବୁ କାଟିକି ସେ ରଖିଦେଇଛନ୍ତି, ମୁଁ ବସେଇ ଦେଉଛି ଏବେ। ଆଉ ମରିଚ, ପିଆଜ ସବୁ କାଟିକି ରଖିଦେଇଛନ୍ତି, ଇଏ ଭେସୁଙ୍ଗା ପତ୍ର ସବୁ ରଖିଛି, ଭୃସଙ୍ଗ ପତ୍ର, ଜିରା, ସୋରିଷ ସବୁ ତଡ଼କା ଲଗେଇକି ଏଇଟା ଭାଜନ୍ତି। ଏମିତି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ହେଲ୍ଥି ବି। ଏଇଟା ଖାଇ ସମସ୍ତେ ମାନେ ପରଠା ସାଙ୍ଗରେ ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏମିତି ବନେଇଦିଏ ସକାଳୁ, ସମସ୍ତେ ପେଟେ ପେଟେ ଖାଇବେ, ଭଲ। ଆଉ ସବୁ ସିଜନରେ ତ ମିଳେନି ଏମିତି ମଟର ଗାଜର ରଖିବି, ମିଳେ ତଥାପି ବହୁତ କମ୍ ମିଳେ। ତ ଏବେ ମୁଁ ଏଇଟା ବନଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, କରି ଲିଭ୍ସଟା ମୁଁ ସବୁ ପକାଏ, କିନ୍ତୁ ଏଇଟା ବହୁତ ଭଲ, ହେଲ୍ଥ ପାଇଁ ଭଲ। ଆର ଫ୍ଲେଭର୍ ବି ବହୁତ ପସନ୍ଦ କରନ୍ତି ଆମ ଘର ଲୋକ, ସେଥିଲାଗି ମୁଁ ସବୁଥିରେ ପକାଏ। ଆଉ ତାପରେ ପିଆଜ ପକାଇଦେବା, ପିଆଜଟାକୁ ଟିକେ ଭାଜିଦେବା। ଆଉ ସମସ୍ତେ ଏଇ ପ୍ରୋସେସ୍ରେ କରନ୍ତି ଭଜା ଭଜି, ସମସ୍ତେ ଜାଣିଥିବେ। ତାପରେ ମଟରକୁ ପକାଇଦେବା, ମଟରକୁ ବି ଟିକେ ଭାଜିଦେବା। ଆଉ ଏଇଟା ଏମିତି କରିଲେ ଜଲ୍ଦି ପ୍ରୋସେସ୍ ଜଲ୍ଦି ହୋଇଯାଏ, ଆଉ ପରଠା ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗେ, ହେଲ୍ଥି ବି। ତ ମୁଁ ଏଇଟା ବନଉଥାଏ ପ୍ରାୟ ସକାଳୁ, କିନ୍ତୁ ଏଇଟା ମୁଁ କାଟାକୁଟି କରିପାରେନି, ମୋ ହଜବେଣ୍ଡ ସବୁ କାଟିକି ସାଇଜ୍ କରି, ତାଙ୍କୁ ପୁରା କଟାକଟି ସାଇଜ୍ ଦରକାର, ମନ ଇଚ୍ଛା ସେ କାଟିବେନି, ବସିକି ପୁରା ସାଇଜ୍ରେ କାଟିକି ଦିଅନ୍ତି। ତ ତାପରେ ମୁଁ ବନାଏ। ଦେଖନ୍ତୁ, ମଟରଟା ଛଡ଼େଇକି ବି ରଖିଦେଇଛନ୍ତି, ଏଇଟା ମୁଁ ପକାଇବି ଆଉ ଭଜା ବସେଇବି। ଆଉ କ'ଣ ଦେଖନ୍ତୁ, ମଟରଟା ବି ପକାଇଦେଲି। ଯେତେବେଳେ ପିଆଜ ମରିଚ ସବୁ ଫ୍ରାଏ ହେଇଯିବ, ତାପରେ ମଟରକୁ ପକାଇଦେବା, ଟିକେ ଫ୍ରାଏ କରିଦେବା। ଆଉ ଏଥିରେ ଟିକେ ହଳଦୀ, ଲୁଣ ସବୁ ସ୍ୱାଦ ଅନୁସାରେ ସବୁ ଦେଇଦେବା। ତାପରେ ଗାଜର, ସିମଲା ଯାହା କଟା ହେଇକି ଅଛି ସବୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କାଟିଛନ୍ତି, ପୁରା ଲମ୍ବା ଲମ୍ବା। ଆଉ ମୁଁ ଚାଉମିନ୍ ବନେଇବାକୁ କହିଲେ ବି ମୋ ହଜବେଣ୍ଡ କାଟିକି ଦିଅନ୍ତି ପୁରା ସବୁ ଏମିତି। ପତ୍ରକୋବି କାଟି ଦେଇଛନ୍ତି। ପତ୍ରକୋବିଟା କେବେଠୁ ଆଣିଥିଲୁ, ମାନେ ଫ୍ରିଜ୍ରେ ଅଛି, କିଛି ୟୁଜ୍ ହେଉନଥାଏ। ତ ଆଜି ମୁଁ କହିଲି ପୁରା କାଟିଦିଅ, ବନେଇଦିଅ, ତ କାଟି ଦେଇଛନ୍ତି। ଆଉ ଭଜା ବନେଇବି। ଆଉ ରେସିପି ମୁଁ ଦେଉନି, ଏମିତି ବନଉଛି ତ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖନ୍ତୁ, ହଳଦୀ ବି ଟିକେ ପକାଇଦେଲି, ହଳଦୀଟା ଟିକେ କଲର୍ ଭଲ ଦେଖାଯାଏ। ତାପରେ ମୁଁ ଏଥିରେ ସବୁ ଗାଜର ଆଉ ଯେଉଁ ପତ୍ରକୋବି ଯେଉଁ କାଟିକି ରଖିଛି ସେଇଟା ପକାଇଦେବି, ଆଉ ସିମଲା ବି ପକାଇଦେବି। ତ ଆପଣମାନେ ଯଦି ବିଟ୍ ବି ଥିବ ପକାଇ ପାରନ୍ତି, କିନ୍ତୁ ବିଟ୍ର ଫ୍ଲେଭର୍ଟା ପିଲାକୁ ଭଲ ଲାଗେନି, ମୋ ପୁଅ ବୋଲି ମୁଁ ପକାଏନି। ଆଉ ଗାଜର ଏମିତି ସବୁ ପକାଇକି ଭାଜିଦେବେ, ଘୋଡ଼େଇ ଘୋଡ଼େଇ ଏଇଟା ଭାଜିବେ, ବହୁତ ବଢ଼ିଆ ପୁରା ମାନେ ଫ୍ଲେମ୍ ପୁରା ସିମ୍ ରଖିଥିବେ ତ ଜଳିବନି ଆଉ ସିଝିଯିବ, ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତ ଡାଲି ଭାତ ସହିତ ବି ଖାଇପାରିବେ, କିନ୍ତୁ ପରଠା ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ମୁଁ ପରଠା ସାଙ୍ଗରେ ପ୍ରାୟ ଏମିତି ବନେଇଥାଏ ସକାଳେ ବ୍ରେକଫାଷ୍ଟରେ। ଆଉ ଏମିତି ପୁରା ତା'ର ନ୍ୟୁଟ୍ରିସନ୍ ସବୁ ମାନେ ମିଳିପାରିବ ଭଲ ପନିପରିବାର। ଏଇଟା ସବୁ ପକାଇକି ଆକୁ ଲୁଣ ଫୁଣ ପକାଇକି ଭାଜିଦେବା ଏମିତି। ଆଉ ତାପରେ ପରଠା ବନେଇବା। ଆଉ ଦେଖନ୍ତୁ, ଆଉ ଭଜା ବି ବନିଗଲା, ସେପଟେ ବସେଇ ଦେଇଛି, ଏପଟେ ପରଠା ବନଉଛି। ସକାଳୁ ବହୁତ ବିଜି ରୁଟିନ୍ ଥାଏ। ତାପରେ ଝିଅ ଆମର ଯିବ ଅଫିସ୍, ତା ଆଉ ଆମେ ଖାଇକି ଯିବୁ ବାହାରକୁ, ମାର୍କେଟ ଯିବାର ଅଛି, ସେଥିଲାଗି ଜଲ୍ଦି ଜଲ୍ଦି ସବୁ ବନଉଛି। ଆଉ ବିଜି ସେଡ୍ୟୁଲ୍ ପୁରା। ଆଉ ଦେଖନ୍ତୁ, ଆମର ଘରର ବାଲକୁନିଟା ଏଇଟା ଆମର ସଫା ହେଇଗଲାଣି। ତ ଆମେ ଆସିକି ଟିକେ ଦେଖାଇ ଦେଉଛି, ଭ୍ୟୁଟା ଦେଇଦେଉଛି ଆପଣମାନଙ୍କୁ। ମୁଁ ଉପରକୁ ଆସିଥିଲି ତ ଆମ ଘରୁ। ଦେଖନ୍ତୁ, ଆମେ ଯେଉଁ ଘର ନେଇଛୁ ତା'ର ବାଲକୋନିରୁ ଭ୍ୟୁଟା ଏମିତି କେମିତି ଲାଗୁଛି ଦେଖନ୍ତୁ। ଆଉ ନୂଆ ଜାଗା, ନୂଆ ଭ୍ୟୁ। ଏଇଟା ସାମ୍ନାର ବିଲ୍ଡିଂଟା।
ଆଉ ଏବେ ଯାଉନ ଟିକେ ଚାଲ।
ଗଛ ଫଛ ଲଗେଇବୁ ଏବେ। ଆମର ସବୁ ସଫା ହେଇଗଲାଣି।
ଯିଏ ଯିବ ଘର ଟିକେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ମୁଁ ଏଠି ଅଛି।
ଆଉ ମୁଁ ଆଜି ବି ଆମର ପୂଜା ପାଇଁ ସାମାନ ସବୁ ଯାଇଥିଲୁ ମାର୍କେଟ, ସବୁ ଆଣିଲୁ ପୂଜା ସାମାନ। ତ ଏବେ ସକାଳୁ ମୁଁ ଉଠିକି ଜଳଖିଆ ପତ୍ର ସବୁ କରିସାରିଲିଣି। ଆଉ ଭଜା, ପରଠା ଏମିତି ବନେଇଲି, ରୋଷେଇ ଚାଲିଛି। ଆଉ ବିଜି ଅଛି। କାଲି ଗୋଟେ ଭିଡ଼ିଓ ଦେଇଥିଲି, ତ ବିଜି ସେଡ୍ୟୁଲ୍ ପୁରା। ଏବେ ସବୁ ଆରେଞ୍ଜ କରୁଛୁ ରଖାରଖି। ତ ଡିମାର୍ଟରୁ ସବୁ ପୂଜା ପାଇଁ ସାମାନ ସବୁ ନେଇକି ଆସିଲୁ, ବହୁତ ସାମାନ, ରାସନ, ଗ୍ରୋସରୀ। ତ ୱାଚ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖନ୍ତୁ, ଏଇଟା ସବୁ ମାନେ ପୁରା ପ୍ୟାକେଟ୍ରେ ସବୁ ମୁଁ ରାସନ ଅଲଗା କରିଦେଉଛି, ପୂଜା ସାମାନ ଅଲଗା କରି, ସବୁ ମିଶା ଗୋଳା ହେଇକି ଥିବ ବୋଲେ ଏବେ ସବୁ କୁଣିଆ ଫୁଣିଆ ଆସିଲେ ହେରି ଆଉ ଆମେ ଏଇଟା ସବୁ ସେପାରେଟ୍ କରିପାରିବୁନୁ, ତାପରେ ଇଏ ହେଇଯିବ। ତ ଅଲଗା ରଖିଦେଲେ, ସେ ବ୍ୟାଗ୍ରେ ସବୁ ପୂଜାର ସାମାନ ରଖିଦେଲେ, ଯେତେବେଳେ ପଣ୍ଡିତ ମାଗିବେ ସେଇଟା ସେ ନେଇକି ଦିଆହେବ। ତ ମୋ ହଜବେଣ୍ଡ ସବୁ ବାହାର କରି ସାଇଡ଼୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସେ ତମ୍ବା ଢାଳ, ପିତ୍ତଳ ଢାଳ ସବୁ ଲେଖିଥିଲେ, ସବୁ ଆଣିଛୁ। ଆଉ ଏଇଟା ରାସନଟା ଆମେ ସବୁ ଏଇଟା ରଖିଦେବୁ। ଆମର ଏବେ ରହିବେ ଆମର ବାବା 15-20 ଦିନ।
ବାଦାମ କହିନି ତ।
ତ ସବୁ ଆଣିକି ମୁଁ ଡ୍ରମ୍ରେ ରଖିଦିଏ ଆଉ ଅଳ୍ପ ଅଳ୍ପ ଡବାରେ ବାହାର କରେ, ଷ୍ଟିଲ୍ ଡ୍ରମ୍ରେ ଭରିକି ରଖିଦିଏ। ଦେଖନ୍ତୁ, ଏଇଟା ସବୁ ଆମର ପାଣି ଡବା ବି ଏମିତି ରଖାଯାଇଛି। ଏବେ କିଛି ସେଟ୍ କରିନି, ସବୁ କରିବି। ଆଉ ସେଟା ସବୁ ସ୍ନାକ୍ସ ଟିକେ ପିଲାମାନଙ୍କ ପାଇଁ ଅଣା ହେଇଥିଲା। ଦେଖନ୍ତୁ, ଏଇଟା ସବୁ ଅଲଗା ଅଲଗା କରି ରଖୁଛନ୍ତି ଲିଷ୍ଟ ଦେଖି ଦେଖି। ଆଉ ସବୁ ଡାଲିର ଅଧା ଅଧା କେଜି ଲେଖିଥିଲା ସିଏ, ତ ଆମେ ପ୍ୟାକେଟ୍ରେ ଏମିତି ରଖିଦେଇଛୁ ଅଲଗା। ଆଉ ଓଜନ କରିକି ଇଏରେ ରଖିଲେ ଭଲ ଲାଗିବନି, ପ୍ୟାକେଟ୍ ପ୍ୟାକେଟ୍ ରଖିଛୁ ସବୁ। ପୂଜାରୀ ଏଇଟା କହିଛି, ସବୁ ଡାଲିର ମାନେ 5-6 ପ୍ରକାର ଡାଲିର ଅଧା ଅଧା କେଜି। ଆଉ ଘର ପାଇଁ ତ ଏଇଟା ଆମେ ଖୋଲା ଏମିତି ପୁରା ଆଣୁ 2-3 କେଜି ଲେଖେ ଭରିକି।
ସେଇଟା ମୁଗ ଡାଲି?
କିନ୍ତୁ ଏଇଟା ସବୁ ପ୍ୟାକେଟ୍ଟା ବି ଡିମାର୍ଟରେ ମିଳେ। ଡିମାର୍ଟରେ ଆମକୁ ସବୁବେଳେ ମାନେ ଗ୍ରୋସରୀ ହଉ, ସବୁ ଜିନିଷ ଡିମାର୍ଟରେ ଭଲ ଲାଗେ।
ସବୁ ପ୍ରକାର ଡାଲି ପାଞ୍ଚ ପ୍ରକାର ଲେଖେ।
ଆମେ ସେଇଠି କ୍ୱାର୍ଟର ଥିଲାବେଳେ ବି ଡିମାର୍ଟରୁ ଆଣୁଥାଉ, ଏଇଠିକି ଆସିଲା ପରେ ବି ଏଇଟା ପାଖରେ ଡିମାର୍ଟ ଅଛି।
ଅଏଲ୍ ଗୋଟେ ପ୍ୟାକେଟ୍ ରଖ।
ହାଇଦ୍ରାବାଦ ତ ବହୁତ ଡିମାର୍ଟ ଅଛି।
ଲୋଟା।
ସବୁ ଜାଗାରେ ଗୋଟେ ଗୋଟେ।
ତମ୍ବା ଲୋଟା ହେଲା।
ଆଉ ପିତ୍ତଳ ଢାଳ ସାମାନ ପୂଜା ସବୁ ଅଲଗା କରୁଛୁ, ଆଉ ସେଇଟା ଅଲଗା କରୁଛୁ।
ଷ୍ଟିଲ୍ ଗ୍ଲାସ୍ ହେଲା, ସୁଗର କେଜିଟେ।
ତାପରେ ପୂଜା ଦୋକାନରୁ ବି କେତେ ଜିନିଷ ଆଣିଛନ୍ତି।
ସୁଗର ତ ଆହୁରି କାଢ଼ିବାକୁ ପଡ଼ିବ, ଆମେ ସେପାରେଟ୍ ଆଣିଥିବି।
ଯେଉଁ ଜିନିଷ ଡିମାର୍ଟରେ ନ ମିଳୁଛି, ସେଇଟା ସବୁ ପୂଜା ଦୋକାନରୁ ଆଣିଛନ୍ତି। ଲିଷ୍ଟ କରିକିରି ଏବେ ଲିଷ୍ଟ ଚେକ୍ କରି କରି ସବୁ ରଖୁଛନ୍ତି।
କାଜୁ 200 ଗ୍ରାମ। କିସମିସ 200 ଗ୍ରାମ। ଇଲାଇଚି 50 ଗ୍ରାମ।
ଆଉ ଦେଖନ୍ତୁ
1, 2, 3, 4
ସାଙ୍ଗମାନେ, ମୋର ଯଦି ଗୃହ ପ୍ରବେଶର ଭିଡ଼ିଓଟା ମୁଁ ବନେଇ ପାରିବି, ଦେଖିବି କେମିତି ବନେଇ ଛାଡ଼ିବି, ଆପଣମାନେ ସମସ୍ତେ ୱାଚ୍ କରିବେ।
ଆଉ 10 ଗ୍ରାମ ଲେଖେ କି? 10 ଗ୍ରାମ ଲେଖେ।
10 ଗ୍ରାମ ଲେଖେ।
ଏଇଟା ଦେଖନ୍ତୁ, ଇଲାଇଚି ଫିଲାଇଚି ବି ସେ ଲେଖିଥିଲା କେତେ ଗ୍ରାମ କ'ଣ ସବୁ ପୂଜାରୀ। ଆଉ ଆମ ଏପଟେ ଗୃହପ୍ରବେଶ କେମିତି ହୁଏ ଆଉ ଏପଟେ ସେ ତେଲୁଗୁ ସିଷ୍ଟମରେ ସେ କରିବେ, କିନ୍ତୁ ତେଲୁଗୁ ପୂଜାରୀ ଆମର କ୍ୟାମ୍ପରୁ ହିଁ ଆସିବେ।
ତାପରେ
ସିଏ ବି ସିଆରପିରେ ରିଟାୟାରମେଣ୍ଟ ଏସବୁ ଜାଣିଛନ୍ତି ପୂଜାରୀ ସିଏ, ତାଙ୍କୁ ଆମେ ଡାକୁ ଆମର ଚିହ୍ନା ବୋଲି।
ସେଇଠୁ ଜୋର ଅଛି ନା ତାହେଲେ ଥାଉ। ଦେଖିକି ସେଟା ପାଖରେ ହଁ, ପାଖରେ
ହଁ।
ଆଉ ତ ସବୁ ପଢ଼ି ପଢ଼ିକି ଲିଷ୍ଟ ଆମ ହଜବେଣ୍ଡ ଏଇଟା ସବୁ ଚେକ୍ କରୁଛନ୍ତି, କ'ଣ ଅଣା ହେଇଛି କ'ଣ ନାହିଁ।
ପଞ୍ଚକର୍ପୂର ଅଛି।
ବହୁତ ମାନେ ଏତେ ବିଜି ଅଛି ଯେ ଆଉ କୁହନି।
ବାଟି
ଓର ସବୁ କୁଶ କିଏ?
ତ ଏଇଟା ଦେଖନ୍ତୁ, ସବୁ ରଖାହେଉଛି। ସେ କହିଥିଲା ଯାହା ଯାହା ଗହମ ଫହମ ସବୁ କ'ଣ ଧନ ଧାନ୍ୟ ସବୁ ଦେଖୁଥିଲେ।
ବାତି ଜାୟତ୍ରୀ, ଜାୟପତ୍ରୀ।
ସବୁ ରଖାହେଇଛି।
ଜଜିକାୟା।
ସେଇଠି ଅଛି।
କୋଉଠି?
ଜେଜିକାୟା ଯୋଉ ଆଣିଥିଲୁ।
ଆଉ ଏମିତି ସବୁ ଆଣିଲୁ। ଏବେ ସନ୍ଧ୍ୟା ହେଇଗଲାଣି। ଏବେ ତ ପୁଣି ଆମର ରୋଷେଇବାସ ରୁଟିନ୍ ସବୁ ଚାଲିବ। ଆଉ ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.